ଯୋଜନା ଖାଲି କହୁଛନ୍ତି ନୂଆ ସରକାର, କିନ୍ତୁ ଇନିସିଏଟିଭ୍, ବଜେଟ୍ ଇନିସିଏଟିଭରେ ଆପଣ ଜାଣିଛନ୍, ଆମର ବିରୋଧୀ ଦଳର ନେତା ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିସାରିଛନ୍, ଆମର 45ଟା ଯୋଜନା ଯାହା ଆମର ୱେଲଫେୟାର ସ୍କିମ୍ ଥିଲା, ସବୁକୁ ସେମାନେ ନାମ ପରିବର୍ତ୍ତନ କରି କରି ଲାଗୁ କରିଛନ୍ତି। ଯେନ୍ତା BSKY କାର୍ଡ଼କୁ ନାମ ପରିବର୍ତ୍ତନ କଲେ, ଆପଣଙ୍କର ଇ କାଲିଆ ଯୋଜନା ଯାହା ଆମେ ଦେଉଥିଲୁ 2-2 ହଜାର କିସ୍ତି, ତାକୁ ପରିବର୍ତ୍ତନ କରି କରି CM ଆଉ ଯୋଜନା କରିଛନ୍। ତ ନୂଆ କିଛି ନୁହେଁ, ନୂଆ ଯୋଜନା କିଛି ନୁହେଁ। ଆମର ଯାହା ୱେଲଫେୟାର ସ୍କିମ୍ ଯେତେ ଚଲାଉଥିଲା, ତାକୁ ହିଁ ନାମ ପରିବର୍ତ୍ତନ କରିକି କରୁଛନ୍। ଆପଣ ଭଲ ଭାବେ ଅନୁସନ୍ଧାନ
ସମାନ ଟଙ୍କା ଯିବ ଯୋଉ ଆଗରୁ 4000 ଟଙ୍କା
ସେ ଆଗେ ଯାହା ଯେନ୍ତା ଦିଆଯାଉଥିଲା, ଖାଲି ନାମ ବଦଲି କରି କରି ସେ ଯୋଜନାକୁ ଲାଗୁ କରାହେଉଛି। ନୂଆ ଆଜି ପର୍ଯ୍ୟନ୍ତ ନୂଆ ସ୍କିମ୍ର ଗୋଟେ ବି ଟଙ୍କା ସେମାନେ ଦେବା ପାଇଁ କିଛି ଏବେ ଖାଲି ଗୋଟେ ସୁଭଦ୍ରା ଯୋଜନା ଘୋଷଣା କରିଛନ୍। ସେଟା ବି ଆପଣ ଦେଖନ୍ତୁ, କହିଥିଲେ କାଣା, କଲେ କାଣା। ଆପଣଙ୍କର ଇଲେକ୍ଟ୍ରିକ୍ ୟୁନିଟ୍, ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ପ୍ରତ୍ୟେକ ବ୍ୟାନର ପୋଷ୍ଟରରେ ଲେଖା ହେଇଛି 300 ୟୁନିଟ୍ ଚାଷୀମାନଙ୍କୁ ମାଗଣାରେ ଦିଆଯିବା, କିନ୍ତୁ ଏବେ କହୁଛନ୍ କି ଆମେ କହିନି କହିକରି। ଆପଣଙ୍କର ଭତ୍ତା ବୁଢ଼ା ବୁଢ଼ୀମାନଙ୍କୁ 3500 ଟଙ୍କା ଦିଆଯିବା 1000 ଟଙ୍କାରୁ, ସେଟା ବି ଦେଖନ୍ତୁ, ମାତ୍ର 80 ବର୍ଷିଆ ବୁଢ଼ା ବୁଢ଼ୀମାନଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଲେ। 58 ଲାଖ ବେନିଫିସିଆରୀ ଅଛନ୍ତି, ମାତ୍ର ଲକ୍ଷେ ଲୋକ 3000, 3500 ଟଙ୍କା ପାଇବେ, 57 ଲୋକ ପାଇବେନି। ତ ଇ ଖାଲି ଧୂଆଁ ବାଣ ଭଳିଆ।
ସିଏମ୍ କିଷାନ ଚାଷୀ ଉପକୃତ ହେବେ?
ଉପକୃତ କାଣା, ଯାହା କାଲିଆ ଯୋଜନା ହିସାବରୁ ଯାହା ଆମେ ସହାୟତା ଦେଉଥିଲୁ, ତାକୁ ନାମ ପରିବର୍ତ୍ତନ ଦେଉଛନ୍ତି। ଯେତିକି ସହାୟତା ମିଳୁଥିଲା ତାକୁ କିଛି ବଢ଼େଇ ତ ନାହାନ୍ତି। ସମଝ ବଢ଼େଇଥିଲେ କିଛି ହେଇଥିତା, କିଛି ତ ବଢ଼େଇ ନାହାନ୍ତି ସମଝ। ତ ଯାହା ଯୋଜନା ଥିଲା ତାକୁ ହିଁ ସେମାନେ ନାମ ବଦଲି କରି କରି ଦେଉଛନ୍ତି ସହାୟତା। ଦେଖନ୍ତୁ, ସବୁ ନୂଆ ସରକାର ଆସିଲେ ନୂଆ କଥା, ସେ ବଡ଼ କଥା ନୁହେଁ, ସମସ୍ତେ କହୁଛନ୍, କିନ୍ତୁ କଥନୀ और କରନୀରେ ଅନ୍ତର ଅଛେ। ଯେବେ ସମୟ ଆସିଲେ ଆପଣ ନିଜେ ଦେଖିପାରିବେ କେତେ ସେମାନେ ଏ କରପସନର କଥା କହୁଛନ୍। ସମୟ ଆସିଲେ ଆପଣ ନିଜେ ଜାଣିପାରିବେ।
ଏ ଟାସ୍କ ଫୋର୍ସ କ'ଣ ସତରେ ଦୁର୍ନୀତି ହେଇଛି?
ଟାସ୍କ ଫୋର୍ସ ଗଠନ କଲେ ବି କାଣା ହେବା? ସେନେ କିଛି ହେବାର ଏନ୍ତା କିଛି ହେଇଥିବା ତ ସେମାନେ ଖୋଜିବେ ନା। ଖାଲି ଆରୋପ ପ୍ରତ୍ୟାରୋପ କଲେ ତ ହୁଏନି। କିଛି ବି ଜିନିଷକୁ, କିଛି ବି ଭ୍ରଷ୍ଟାଚାରକୁ ଆରୋପ କରିବା ପାଇଁ ପ୍ରୁଫ୍ ଦରକାର।